ଶିମିଳିପାଳକୁ ଜାତୀୟ ଉଦ୍ୟାନ ମାନ୍ୟତା କେବେ? ଜାତୀୟ ଉଦ୍ୟାନ ପାଇଁ ମୟୂରଭଞ୍ଜ ଜିଲ୍ଲାପାଳଙ୍କ ପକ୍ଷରୁ ଗତ ଜାନୁଆରୀ ୪ ତାରିଖରେ ଏକ ବିଜ୍ଞପ୍ତି ଜାରି କରାଯିବା ପରେ କୁହାଯାଉଛି, ମନ୍ତ୍ରୀ ସୁଦାମ ମାରାଣ୍ଡିଙ୍କ ହସ୍ତକ୍ଷେପ ପରେ ଏହି ବିଜ୍ଞପ୍ତିକୁ ପୁଣି ସ୍ଥଗିତ ରଖାଯାଇଛି। ପରିବେଶ ବିତ କହିଲେ, ଜାତୀୟ ଉଦ୍ୟାନ ନିହାତି ଆବଶ୍ୟକ, ହେଲେ ମନ୍ତ୍ରୀଙ୍କୁ ଖୁସି କରିବା ପାଇଁ ଜିଲ୍ଲା ପ୍ରଶାସନର ତରବରିଆ ବିଜ୍ଞପ୍ତି ହାସ୍ୟାସ୍ପଦ ଓ ପିଲାଳିଆମି। ବିଧାୟକ କହିଲେ, ରାଜ୍ୟ ସରକାରଙ୍କ ଆନ୍ତରିକତା ଅଭାବ। ମୟୂରଭଞ୍ଜ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ପ୍ରକାଶିତ ବିଜ୍ଞପ୍ତିକୁ ନେଇ ଏବେ ଚର୍ଚ୍ଚା ଜୋର। ବିଜ୍ଞପ୍ତିରେ ଉଲ୍ଲେଖ ରହିଛି, ଶିମିଳିପାଳ ଅଭୟାରଣ୍ୟରେ ବନ୍ୟପ୍ରାଣୀ ସୁରକ୍ଷା ଆଇନ ଅନୁଯାୟୀ ଜଙ୍ଗଲ ଭିତରେ ଜମିର ମାଲିକାନା ସତ୍ତ୍ୱ ରଖିଥିବା ସମସ୍ତ ଲୋକ ୨ ମାସ ମଧ୍ୟରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଅନ୍ତର୍ଗତ ଜଙ୍ଗଲ ବନ୍ଦୋବସ୍ତ ବିଭାଗରେ ହାଜର ହୋଇ ସମସ୍ତ ତଥ୍ୟ ଦାଖଲ କରିବାକୁ। ଧାର୍ଯ୍ୟ ଅବଧି ମଧ୍ୟରେ ହାଜର ହୋଇ ନିଜର ଅବସ୍ଥିତି ଓ ଜମିଜମା ବିବାଦ ତଥ୍ୟ ଦାଖଲ ନ କଲେ ପରବର୍ତ୍ତୀ ସମୟରେ କୌଣସି ଆପତ୍ତି ଅଭିଯୋଗ ଗ୍ରହଣ କରାଯିବନି। ଏ ସଂକ୍ରାନ୍ତୀୟ ସରକାରୀ ଚିଠି ଯଶୀପୁର, ବାଙ୍ଗିରିପୋଷି, ଉଦଳା, କରଞ୍ଜିଆ, ଠାକୁରମୁଣ୍ଡା ଓ ସାମାଖୁଣ୍ଟା ବ୍ଲକ ପ୍ରଶାସନକୁ ମଧ୍ୟ ପଠାଯାଇଥିଲା। କୁହାଯାଉଛି, ଶିମିଳିପାଳକୁ ପୂର୍ଣ୍ଣାଙ୍ଗ ଜାତୀୟ ଉଦ୍ୟାନ ପ୍ରସ୍ତାବ ପୂର୍ବରୁ ଅନେକ ଥର କେନ୍ଦ୍ରରେ ପ୍ରସ୍ତାବ କାଟ ହୋଇଛି।
ଆଜ୍ଞା, ଆକ୍ଚୁଆଲି ଓଡ଼ିଶା ପୁଣି ଥରେ ଏଇ ଶିମିଳିପାଳ ନ୍ୟାସନାଲ୍ ପାର୍କର ମାନ୍ୟତାକୁ ପ୍ରତ୍ୟାହାର କରିନେଇଛନ୍ତି। ମାନେ ଆକ୍ଚୁଆଲି ଶିମିଳିପାଳ ନ୍ୟାସନାଲ୍ ପାର୍କ ଗୋଟେ ୱାର୍ଲଡ ଫେମସ୍ ଏଇଟା ଟୁରିଷ୍ଟ ସେଣ୍ଟର। ଆକ୍ଚୁଆଲି ଏଇଟା ବ୍ୟାଘ୍ର ପ୍ରକଳ୍ପ ପାଇଁ ବିଶେଷ କରି ପ୍ରସିଦ୍ଧ। ତ ଯେହେତୁ ପ୍ରତ୍ୟାହାର କରିଛନ୍ତି, ସେଥିପାଇଁ ଟିକେ ଦୁଃଖ ତ ଲାଗିବ, ତ ସୁଖ ବି ଏଇଥିପାଇଁ ଲାଗିବ କି ଆଗରୁ ଯେଉଁ ବିସ୍ଥାପିତ କରୁଥିଲେ ଆମର ଏଇ ଶିମିଳିପାଳର ଅଧିବାସୀମାନଙ୍କୁ, କିଛି କିଛି ଗାଁରେ ବହୁତ ପାଖାପାଖି 200 ପରିବାରକୁ ବିସ୍ଥାପିତ କରାଯାଇଛି। କିନ୍ତୁ ବର୍ତ୍ତମାନ ଆମ ହାତରେ ସେ ବିସ୍ଥାପିତ ହେବାର କୌଣସି ଡର ନାହିଁ। ଯେହେତୁ କାହିଁକି ନା ବର୍ତ୍ତମାନ ଆମର ଯେଉଁ ଏଇଟା ଯେତେବେଳେ ନ୍ୟାସନାଲ୍ ପାର୍କ ଘୋଷଣା କରାହେଇଥିଲା, ଆକ୍ଚୁଆଲି ନ୍ୟାସନାଲ୍ ପାର୍କ ମାନେ ତାହାକୁ କୁହାଯାଏ ଯେଉଁଠିକି ଜନବସତି କିଛି ନଥିବ। ତ ଏଇଟା ଆମ ଓଡ଼ିଶା ସରକାର ଆମ ପାଇଁ ଭଲ କରିଛନ୍ତି ବୋଲି ମୁଁ ଭାବୁଛି।
ଯେହେତୁ ଜାତୀୟ ଉଦ୍ୟାନ ହେଇଥିଲେ ଆମମାନଙ୍କୁ ସମସ୍ତଙ୍କୁ ବିସ୍ଥାପିତ ହେବାକୁ ପଡ଼ିଥାନ୍ତା, କାରଣ ଏ ଅଞ୍ଚଳରେ ଯେତେ ବି 3 ଗୋଟି ଗ୍ରାମ ପଞ୍ଚାୟତ ଅଛି, 42ଟା ଗାଁ ଅଛି, ସେମାନେ ବହୁତ ହଇରାଣ ହରକତ ବିସ୍ଥାପିତ ହେଇଥିଲେ। ଯେହେତୁ ସେଇଟା ରାଜ୍ୟ ସରକାରକୁ ପୁଣି ସେଟାକୁ ତାଙ୍କର ପ୍ରସ୍ତାବଟାକୁ ଇଏ କରିକି ଫେରେଇ ଆଣିଛନ୍ତି, ସେଥିପାଇଁ ରାଜ୍ୟ ସରକାରଙ୍କୁ ଆମ ଶିମିଳିପାଳବାସୀଙ୍କ ତରଫରୁ ଅନେକ ଅନେକ ତାଙ୍କୁ ସ୍ୱାଗତ କରୁଛୁ ଏବଂ ଧନ୍ୟବାଦ ଜଣାଉଛୁ।
ନ୍ୟାସନାଲ୍ ପାର୍କ ହେବାଟା ଆମର ମୟୂରଭଞ୍ଜବାସୀଙ୍କର ବହୁତ ପୁରୁଣା ଡିମାଣ୍ଡ ଥିଲା, କିନ୍ତୁ ହଠାତ୍ କିଛି କ୍ରାଇଟେରିଆ ମେଣ୍ଟେନ୍ ନ କରିକି ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳ କେମିତି ଏଟାକୁ ନୋଟିଫିକେସନ୍ କଲେ, ପୁଣି ଯଦି କଲେ କ'ଣ ପାଇଁ କ୍ୟାନସେଲ୍ କଲେ, ସେଟା ଗୋଟେ ଆମ ମନ ଭିତରେ ବହୁତ ବଡ଼ ପ୍ରଶ୍ନବାଚୀ। ନେତା କୌଣସି ଜଣେ ନେତାଙ୍କୁ ଖୁସି କରିବା ପାଇଁ ଏ ପ୍ରକାର କରିଥିବେ ବୋଲି ଭାବୁଛୁ, କାରଣ ସେଇ ନେତାଙ୍କ ଏପ୍ରୋଚରେ ପୁଣି କ୍ୟାନସେଲ୍ ବି ହେଇଛି। ତେଣୁ କରୁଛନ୍ତି କାହିଁକି, କ୍ୟାନସେଲ୍ କରୁଛନ୍ତି କାହିଁକି? That ଏଟା ରାଜ୍ୟସଭା, ରାଜ୍ୟ ସରକାର ନ କରିକି ଏଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର କାମ, ନୋଟିଫିକେସନଟା ନ୍ୟାସନାଲ୍ ପାର୍କର।
ଭାରତର 18ଟି ସଂରକ୍ଷିତ ଜୈବମଣ୍ଡଳ ମଧ୍ୟରୁ ଶିମିଳିପାଳ ଅନ୍ୟତମ। 2750 ବର୍ଗ କିଲୋମିଟର ପରିବ୍ୟାପ୍ତ ଏହି ଜୈବମଣ୍ଡଳର 2200 ବର୍ଗ କିମି ଅଞ୍ଚଳକୁ 1979 ମସିହାରେ ଅଭୟାରଣ୍ୟ ଘୋଷଣା କରିଥିଲେ ରାଜ୍ୟ ସରକାର। 1980 ମସିହାରେ ଏହି ଅଭୟାରଣ୍ୟର 3063 ବର୍ଗ କିମିକୁ କୋର୍ ଏରିଆ ବୋଲି ଘୋଷଣା କରାଯାଇଛି। ଶିମିଳିପାଳକୁ ପୂର୍ଣ୍ଣାଙ୍ଗ ଜାତୀୟ ଉଦ୍ୟାନ ମାନ୍ୟତା ପାଇଁ ବିଭିନ୍ନ ସମୟରେ ଦାବି ହୋଇଆସୁଛି। ଏ ଦିଗରେ ରାଜ୍ୟ ସରକାର ମଧ୍ୟ ଉଦ୍ୟମ ଆରମ୍ଭ କରି ବିଭିନ୍ନ ପର୍ଯ୍ୟାୟରେ ଅଭୟାରଣ୍ୟ ଭିତରୁ ଜନବସତିକୁ ଉଚ୍ଛେଦ କରି ଅନ୍ୟତ୍ର ଥଇଥାନ ବ୍ୟବସ୍ଥା କରିଛନ୍ତି। ତେବେ ଶିମିଳିପାଳର କୋର୍ ଏରିଆ ଭିତରେ ଓ ଏହାକୁ ଲାଗି 50ରୁ ଅଧିକ ପଡ଼ା ଗ୍ରାମରେ 10,000ରୁ ଅଧିକ ବନବାସୀ ରହୁଥିବାରୁ ନୂଆ ଗାଁ ମଧ୍ୟ ସ୍ଥାପନ ହୋଇଯାଇଛି। ହେଲେ ଜାତୀୟ ଉଦ୍ୟାନ ପାଇଁ ମୁଖ୍ୟତଃ ବକୁଆ ଗାଁର ବିସ୍ଥାପନ ଏବେ ପ୍ରାଥମିକତା ପାଲଟିଛି। ରାଜ୍ୟ ସରକାରଙ୍କ ଆନ୍ତରିକତା ଅଭାବ ଯୋଗୁଁ ଶିମିଳିପାଳ ଜାତୀୟ ଉଦ୍ୟାନ ମାନ୍ୟତାରୁ ବାଦ୍ ପଡ଼ିଛି ବୋଲି କହିଛନ୍ତି ବାରିପଦା ବିଧାୟକ ପ୍ରକାଶ ସୋରେନ।
ଜାତୀୟ ଉଦ୍ୟାନ ହିସାବରେ ଘୋଷଣା ହେବା କଥା। ଏଠି ମୁଖ୍ୟତଃ ପ୍ରତିବନ୍ଧକ ହେଇଛି ଏଠି ଯେଉଁ ଅଧିକାରୀମାନେ ରହିଲେ, ସେ ଜିଲ୍ଲାପାଳ କୁହନ୍ତୁ, RCF କୁହନ୍ତୁ, ଆମର ଡେପୁଟି ଡାଇରେକ୍ଟର ଶିମିଳିପାଳ ଟାଇଗର ରିଜର୍ଭ କଥା କୁହନ୍ତୁ, ଏମାନଙ୍କ ଇଚ୍ଛା ଶକ୍ତି ଅଭାବ ଯୋଗୁଁ ଆଜି ଶିମିଳିପାଳକୁ ଜାତୀୟ ଉଦ୍ୟାନ ଘୋଷଣା କରାଯାଇପାରି ନାହିଁ। ବର୍ତ୍ତମାନ ଆଉ ଗୋଟିଏ ମାତ୍ର ଗାଁ ରହିଛି ବକୁଆ। କୋର୍ ଏରିଆ ଭିତରେ ଶିମିଳିପାଳ ଆଭ୍ୟନ୍ତରୀଣ ଅଞ୍ଚଳ ଯେଉଁଟା କୋର୍ ଏରିଆ ରହିଛି, ସେଟା ଗୋଟିଏ ରେଭିନ୍ୟୁ ଭିଲେଜ୍ ଅଛି ବକୁଆ। ମାତ୍ର 21ଟା ପରିବାର ସେଠି ବସବାସ କରନ୍ତି।
ଯଦି 21ଟା ପରିବାରକୁ ଯଦି ବିସ୍ଥାପନ କରାଯାଏ, ତାହେଲେ ଶିମିଳିପାଳ ଜାତୀୟ ଉଦ୍ୟାନ ଘୋଷଣା କରାଯାଇପାରିବ। ଜାଣିକି ନଇଁଗଲି ରାଜ୍ୟ ସରକାର ଏସବୁ ଜିନିଷ କରୁନି। ଏବଂ ମୁଖ୍ୟତଃ ଭାବରେ ଯେ କଥା କହିଲି, ଜିଲ୍ଲାପାଳଙ୍କ ମଧ୍ୟ ଇଚ୍ଛାଶକ୍ତି ନାହିଁ ଏବଂ ଇଏ ମଧ୍ୟ ଏଠି ଯେଉଁ ଯେତିକି ଅଛନ୍ତି ଶିମିଳିପାଳ ଟାଇଗର ରିଜର୍ଭରେ ଯେଉଁମାନେ ଅଛନ୍ତି, ସେ ଡେପୁଟି ଡାଇରେକ୍ଟର କଥା କୁହନ୍ତୁ ବା RCF, regional chief conservator forest କଥା କୁହନ୍ତୁ, ଆମର ଇଚ୍ଛାଶକ୍ତି ଅଭାବ ଯୋଗୁଁ ଏସବୁ ଜିନିଷ ହେଉଛି, ପ୍ରତିବନ୍ଧକ ହେଉଛି। ହଁ, ଯେତିକି ପରିବାର ଅଛନ୍ତି ସେମାନଙ୍କ ପାଇଁ ମିନିମମ୍ 10 ଲାକ୍ସ ସେଟାକ ମୁଣ୍ଡ ପିଛା। ଯେ ଆମର ସାବାଳକ ଭୋଟାର, ଯେ ସାବାଳକ ଭୋଟାର ସେ ଗୋଟେ ପରିବାର ଗଣନା କରାଯାଏ ଏବଂ ଅତି କମରେ 10 ଲକ୍ଷ ଟଙ୍କା ପରିବାରକୁ ଦିଆଯାଏ।
ନ୍ୟାସନାଲ୍ ପାର୍କର ଆମର ଇନିସିଆଲ୍ ଯେଉଁ ପ୍ରିଲିମିନାରୀ ନୋଟିଫିକେସନ୍ ହେଇଛି, ତାର ଫାଇନାଲ୍ ନୋଟିଫିକେସନ୍ ସମସ୍ତ ପ୍ରକାର ଲୋକଙ୍କର ଅଧିକାର କ'ଣ ଅଛି, ସେ ରାଇଟ୍ସ ଡିଟରମିନ୍ କଲା ପରେ ନୋଟିଫିକେସନ୍ ହେବ। ସେଇଟା ବହୁତ ଦିନର ଗୋଟେ ପ୍ରୋସେସ୍, ସେ ପ୍ରୋସେସ୍ ଚାଲିବ। କିନ୍ତୁ ଶିମିଳିପାଳ ନ୍ୟାସନାଲ୍ ପାର୍କ ଦ୍ୱାରା କୌଣସି ଲୋକ ବିସ୍ଥାପିତ ହେବାକୁ ଯାଉନାହାନ୍ତି କି ମୟୂରଭଞ୍ଜ ଜିଲ୍ଲାର କୌଣସି ଡେଭଲପମେଣ୍ଟାଲ କାମ ତା ଦ୍ୱାରା ବାଧା ହେବନି ବୋଲି ସେଇ ଗୋଟିକ ଆପଣମାନେ ଯଦି ଲୋକ ଜନସାଧାରଣ ଜଣାଇପାରିବେ, ସେଇଠି ଆମ ପାଇଁ ସବୁଠୁ ବଡ଼ ଜିନିଷ।
ଶିମିଳିପାଳକୁ କେବେ ମିଳିବ ଜାତୀୟ ଉଦ୍ୟାନ ମାନ୍ୟତା, ତା ଉପରେ ସମସ୍ତଙ୍କ ନଜର। ବାରିପଦାରୁ ମାଣିକଲାଲ ପାଣିଙ୍କ ରିପୋର୍ଟ, ଓଟିଭି।